ଅନଏକ୍ସପେକ୍ଟେଡ଼ ମାନେ ଗହଳି ଦେଖିବାକୁ ମିଳିଥିଲା, ଯେଉଁଟାକି ଭଲ ମାନେ ଏଣ୍ଟ୍ରି ବି ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଗହଳି ଦେଖିଛି ଓଡ଼ିଆ ଫିଲ୍ମରେ।
ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ଯଦି କିଛି ଥାଏ, ତାହେଲେ ସେଇଟା ଭାଇ ଭଉଣୀର ସମ୍ପର୍କ। ଆଉ ସେ ସମ୍ପର୍କ ଉପରେ ଯଦି କେହି ଆଖି ପକାଏ, ତାହେଲେ ଏ ସହରରେ ପ୍ରଳୟ ହବ, ମହାପ୍ରଳୟ।
ମୁଭି ତ ବହୁତ ମସ୍ତ ହେଇଛି, ବହୁତ ବହୁତ ବହୁତ। ଏଇଟା ତ ମୋର ଫାର୍ଷ୍ଟ ମୁଭି ଓଡ଼ିଆ ଦେଖିବାର, ବଟ୍ ବହୁତ A1 ହେଇଛି ପୁରା। ମୋତେ ତ ଏଲିନା ମ୍ୟାମ୍ଙ୍କର ଆଉ ସାର୍ଙ୍କର ତ ହିରୋଙ୍କର ମସ୍ତ ହେଇଛି।
ତମେ ତମ ଦିଦିଙ୍କୁ ଏତେ ଭଲ ପାଅ।
ମୋ ଦିଦି ମୋ ପାଇଁ ସବୁ କିଛି।
ଆମର ଯେଉଁ ସିଦ୍ଧାର୍ଥ ଭାଇ, ତାଙ୍କେ ଯେଉଁ ଏଣ୍ଟ୍ରି କଲେ ବହୁତ ଭଲ ଲାଗିଲା।
ଏ ବାବୁ କିଏ? ଏଠି କଣ କରୁଛନ୍ତି? ମୋ ପିଛା କରି କରି ମୋ ଘରେ ପହଞ୍ଚି ଗଲେଣି।
ମଖମଲି ମିଶ୍ରି ଏ ମନ ଧୀରେ ଧୀରେ ଏମିତି ହେଲା ପ୍ରେମ।
ଏଥିରେ ଆମର ହିରୋ ଅର୍ଧେନ୍ଦୁଙ୍କର ଆକ୍ସନଟା ଟିକେ ଭଲ ଅଛି।
ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି, ଆଉ ଆଦିତ୍ୟକୁ ଯଦି କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଆଦିତ୍ୟ ବି ଛାଡ଼ିବନି।
ଆଦି, ତୋର ଏଇ ରାଗ ତୋର ତତେ ମୋଠୁ ଅଲଗା କରିଦବ।
ତା ସହିତ ଆମର ପୁନିତ ଇସ୍ସର ଯିଏ ଅଛନ୍ତି ଭିଲିଏନ୍, ତାଙ୍କର ମଧ୍ୟ ପ୍ରେଜେନ୍ସଟା ବହୁତ ଆଟ୍ରାକ୍ଟିଭ ରହିଛି।
ଜେଡି ହେଉଛି ଇଏ କଳା ସାମ୍ରାଜ୍ୟର ଧଳା ପୋଷାକ ପିନ୍ଧା ସମ୍ରାଟ।
ମିଶ୍ର ତାଙ୍କର ବି ଆକ୍ଟିଂ ଭଲ ଲାଗିଛି। ଯେ ମୁଁ ଚାହୁଁଛି ଆଗକୁ ଆଗକୁ ଆହୁରି ନୂଆ ଫିଲ୍ମ ଏମିତି ଓଡ଼ିଆରେ ବହୁତ ଆସୁ, ଯାହାକି ଦର୍ଶକମାନେ ଆହୁରି ଗହଳି ହଉ, ଯେଉଁଟାକି ମାନେ ଆମର ସିନେମା ହଲ୍ରେ ଗହଳି ହେଲେ ସବୁ ଆମର ଓଡ଼ିଆବାସୀ ଆମର ବହୁତ ଖୁସି ହଉ।
ସାନ ଭାଇ ସେତିକି ନୃଶଂସ।
ପୁରା କେରକେରା ହବ ବ୍ରହ୍ମପୁରରେ ଏଇଥର। ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ପୁରା ଲୋକପ୍ରିୟତା ଆଣିଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ଫିଲ୍ମ ତ ଏକ ନମ୍ବର, ଆଉ କଣ କହିବି?
ଆଉ ଚ୍ୟାଲେଞ୍ଜ ଦବ, ଚ୍ୟାଲେଞ୍ଜ।
ଚାବା ଚାବା।
ଚାବା ଚାବା ଚାବା।
ଦମ ଅଛି ତ ହସିକି ଦମ ଦେଖା।
ଅର୍ଜୁନଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି ଆଉ ଲିପିଙ୍କର ବି ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଭଲ ହେଇଛି ସିନେମା।
ଆଦିତ୍ୟ।
ଯେତେବେଳେ ହିରୋର ଏଣ୍ଟ୍ରିଟା ହେଲା ଓ ତା ବାପା ଯେତେବେଳେ ମରିବ ହେଲା ବେଳୁ, ସେତେବେଳେ ବହୁତ ଦୁଃଖ ଆଉ ବହୁତ ଖୁସି ଲାଗିଲା।
ଅରବିନ୍ଦ ଭାଇ ଫିଲ୍ମ ଭଲ ହେଇଛି, ଚ୍ୟାଲେଞ୍ଜ ଦେବ ଆଗକୁ। ଦଶହରା ବଜାରରେ ଚ୍ୟାଲେଞ୍ଜ ଜାରି ରହିବ। ଭାଙ୍ଗ ଗୀତ ବି ବହୁତ ଭଲ ଅଛି।
ବେଲପଣା ଚଢେଇ ଦେଇ, ସାଇକଲ ଗଡେଇ ଦେଇ, ସାମାବର ଏକାମ ରଖ ଇସାଗ ତୋ ମୁଣିରେ ପସା। ଏ ତ ଗୁଆ ଝର ଭାଙ୍ଗ ଟିକେ ବାଗେଇକି ଯିବୁ ସାଙ୍ଗ, ନୂଆ ଲାଗିଛି ଏକାମର ରଙ୍ଗ, ଖିରିଆ ପୋଡି ପକା।
ଶାରଦୀୟ ଦୁର୍ଗାପୂଜାରେ ମନୋରଞ୍ଜନ ଓ ଆକ୍ସନ ଭରା ଓଡ଼ିଆ ସିନେମା ଚ୍ୟାଲେଞ୍ଜ ପ୍ରେକ୍ଷାଳୟକୁ ଓହ୍ଲାଇ ସାରିଲାଣି ଓ ଦର୍ଶକଙ୍କୁ ମଧ୍ୟ ବାନ୍ଧି ରଖିଛି ଏ ସିନେମା। ଦର୍ଶକଙ୍କ ମତରେ କାହାଣୀ ବହୁତ ଭଲ ହୋଇଛି। ନାୟକଙ୍କ ଏଣ୍ଟ୍ରି ମଧ୍ୟ ଜବରଦସ୍ତ ହୋଇଥିବା ବେଳେ ବଲିଉଡ ଖଳନାୟକ ତଥା ହିନ୍ଦୀ ଧାରାବାହିକ ମହାଭାରତର ଦୁଃଶାସନଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି ସିନେପ୍ରେମୀ।
ଆମର ହିରୋ ଅର୍ଧେନ୍ଦୁଙ୍କର ଆକ୍ସନଟା ଟିକେ ଭଲ ଅଛି।
ଫିଲ୍ମ ବହୁତ ଭଲ ହେଇଛି। ଖାସ କରି ହିରୋ ହିରୋଇନଙ୍କ ଏଣ୍ଟ୍ରି ବହୁତ ମସ୍ତ ଅଛି। ଯେଉଁ ଟ୍ରେନରେ ଯେଉଁ ଏଣ୍ଟ୍ରି କରୁଥିଲେ, ଏଲିନା ମ୍ୟାଡ଼ାମ୍ ଯେଉଁ ଆସୁଥିଲେ, ଯେଉଁ ହିରୋ ଥିଲେ ଆମର, ତାଙ୍କେ ଯେଉଁ ପିକଅପ୍ କଲେ, ସେ ଆକ୍ଟିଂ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ।
ଫ୍ୟାମିଲି ଷ୍ଟୋରି ଗୋଟେ ପିକ୍ଚର, ଗୋଟେ ଏଜୁକେସନାଲ ଷ୍ଟୋରି, ଆଉ ପିକ୍ଚର ବହୁତ ଭଲ ଅଛି।
ପ୍ରଥମରୁ ହିଁ ଆପଣମାନେ ଦେଖିପାରିବେ, ବ୍ରହ୍ମପୁର ଯେଉଁ ଏଣ୍ଟ୍ରିଟା ହେଲା, ପ୍ରିମିୟର ଶୋଟା ଯେଉଁ ହେଲା, ବହୁତ କିଛି ଭଲ ପାଇବା ଦେଇଛନ୍ତି ଏଇ ବ୍ରହ୍ମପୁର ମାଟିରେ। ଫ୍ୟାମିଲିର ମୁଭି ଦଶହରା ମାହୋଲରେ ଆରାମସେ ଆସି ଆପଣମାନେ ଦେଖନ୍ତୁ। ଦୁଲୁଦୁଲି ଯେଉଁ ସଙ୍ଗଟା ଅଛି, ଯେଉଁଟାକି ବଜାରକୁ ମାର୍କେଟକୁ ପୁରା ଘାଇଲା କରିବ, ଯେମିତି ଓଡ଼ିଶାର ଆମର ବ୍ରହ୍ମପୁର ମାଟିରେ କେରକେରା ପୁରା କରିବ ସେଇ ଜିନିଷ।
ସହର ବ୍ରହ୍ମପୁରରେ ଅର୍ଧେନ୍ଦୁ ଅଭିନୀତ ଓଡ଼ିଆ ସିନେମା ବହୁ ଆଡ଼ମ୍ବର ସହ ରୁକ୍ମଣୀ ଥିଏଟରରେ ଏହାର ପ୍ରିମିୟର ହୋଇଯାଇଛି। ଅନେକ ଦିନ ପରେ କୌଣସି ଓଡ଼ିଆ ସିନେମା ମା ତାରାତାରିଣୀଙ୍କ କ୍ଷେତ୍ର ତଥା ରେଶମ ସହର ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଛି, ଯାହା ସିନେପ୍ରେମୀ କହିଛନ୍ତି।
ମାନେ ଅନଏକ୍ସପେକ୍ଟେଡ଼ ମାନେ ଗହଳି ଦେଖିବାକୁ ମିଳିଥିଲା, ଯେଉଁଟାକି ଭଲ ମାନେ ଏଣ୍ଟ୍ରି ବି ହେଇଥିଲା।
ଦୁଇ ନାୟିକାଙ୍କୁ ଧରି ଯେତେବେଳେ ନାୟକ ଅର୍ଧେନ୍ଦୁ ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କରିବା କ୍ଷଣି ବାଜା ବାଣରେ କମ୍ପି ଉଠିଥିଲା ପରିବେଶ। ସିନେମା ହଲ୍ ଆଗରେ ହଜାର ହଜାର ସଂଖ୍ୟକ ସିନେପ୍ରେମୀଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଫିଲ୍ମର ନାୟକ ନାୟିକା।
ଏଣ୍ଟ୍ରି କଲାବେଳେ ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ଭାବରେ ଆମକୁ ସ୍ୱାଗତ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଦଶହରାରେ ଚ୍ୟାଲେଞ୍ଜ ଫିଲ୍ମ ଆପଣ ସମସ୍ତଙ୍କ ମନ ନିଶ୍ଚିନ୍ତ କିଣିବ। ଯାହା ଯାହା ଆପଣଙ୍କୁ ଦଶହରାରେ ଗୋଟେ ସିନେମା ଜରିଆରେ ଦରକାର, ପ୍ରତ୍ୟେକ ଜିନିଷ ଏଇ ସିନେମାରେ ଅଛି। ଫାଇଟ୍ ଅଛି, ଇମୋସନ୍ ଅଛି, ଲଭ୍ ଅଛି, ଆଉ ସ୍ପେଶାଲ ସଙ୍ଗ ସବୁ ଅଛି, ଡାନ୍ସ ଅଛି, ସବୁ ଜିନିଷ ଆପଣ ଏଇ ସିନେମା ଜରିଆରେ ଏନ୍ଜୟ କରିବେ।
ସାଇକିରଣ ମଙ୍ଗରାଜଙ୍କର ସୁନ୍ଦର ଡିରେକ୍ସନ୍, ତା ସହିତ ଅର୍ଧେନ୍ଦୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ସୁନ୍ଦର ପ୍ରଡକ୍ସନ୍, ବଢ଼ିଆ ଷ୍ଟାରକାଷ୍ଟ ରହିଛି। ଆପଣମାନେ ଏଣ୍ଟରଟେନ୍ ହେଲେ, କାରଣ ଏତେ ସୁନ୍ଦର ଆକ୍ଟିଂ ଦେଖିବାକୁ ପାଇଲେ। ଲିପି ଅପା ଅଛନ୍ତି, ଭୂପିନ୍ଦର ଭାଇ ଯେମିତି କହିଲି ମୋ ଭାଇ ଅଛନ୍ତି, ତା ସହିତ ହରି ଭାଇ ଅଛନ୍ତି ଗୋଟେ କ୍ୟାମିଓ କ୍ୟାରେକ୍ଟରରେ, ବବି ଭାଇ ଅଛନ୍ତି, ବ୍ରିଲିଏଣ୍ଟ ବ୍ରିଲିଏଣ୍ଟ ବବି ଭାଇ, ମାନେ ମୁଁ ଯେତେ ତାରିଫ କଲେ ସେତେ କମ୍ ହେବ। ବବି ଭାଇ ଯେମିତି କ୍ୟାରେକ୍ଟର ପ୍ଲେ, ପୁନିତ ଅଛନ୍ତି। ତା ଛଡ଼ା ବହୁତ ଆର୍ଟିଷ୍ଟ ଅଛନ୍ତି। କୁନି କୁନି ଦୁଇ ଜଣ ଯିଏ ଅର୍ଧେନ୍ଦୁ ଆଉ ଲିପି ଅପାଙ୍କର କୁନି ବେଳର କ୍ୟାରେକ୍ଟର କରିଛନ୍ତି, ସେ କୁନି ଛୁଆ ଦୁଇ ଜଣ, ସେମାନେ ବି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଯେ ଆପଣମାନେ ବିଲକୁଲ ଗୋଟେ ମିନିଟ୍ ବୋର୍ ହେବେନି।
ଗଣମାଧ୍ୟମର ନାମକୁ ନିଜ ଆତ୍ମାରୁ କ୍ଷୋଭ ଜାଗ୍ରତ କରୁଥିବା ନାୟକ କିପରି ପରିବର୍ତ୍ତନ ହୋଇ ପୁନଶ୍ଚ ଗଣମାଧ୍ୟମ ଉପରେ ଭରସା କରିପାରୁଛନ୍ତି, ତାହା ହିଁ ଦର୍ଶକମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ବହୁତ ବଢିଆ କଥାଟିଏ। ବେଳେ ବେଳେ ଗୋଟେ ଜଣେ ମିଛ କହିଦେଇକିରି ଯଦି ସେଇ କଥାଟା ବାହାରକୁ ପଳେଇ ଆସିଲେ ଆଉ ଜଣେ ମଣିଷକୁ କେତେ କଷ୍ଟ ହୁଏ। ତ ମୁଁ କାହିଁକି ଜାଣେ ଦିଟା ସିନେମା ଏବେ ଡେଲିଭରି ବୟ ଟୁରେ ବି ମୁଁ ମିଡିଆ ରିଲେଟେଡ୍ ରହିଥିଲି, ଏଇଟା ବି ମୋ ପାଖେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର, ଆଉ ମାନେ ହିରୋଙ୍କର ରାଗ ବି ସେଇ ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ। ତ କୋଉଠି ନା କୋଉଠି ମୁଁ ଭୋଗିଛି କି ସିନେମାରେ, ଆହୁରି ହାଫ୍ ଟାଇମ୍ ଅଧା ଅଛି ଗଲେ, ବଟ୍ ବହୁତ ବଢିଆ କାହାଣୀଟିଏ ବାନ୍ଧିକି ରଖୁଛି, ଭାଇ ଭଉଣୀର ଇମୋସନ ରହିଛି। ମୁଁ ବି ଜଣଙ୍କ ସହିତ ମୋର ମୁଁ ମାନେ ଜଣେ ମୋର ଭଉଣୀ ବି ଅଛନ୍ତି ସିନେମାରେ, କିନ୍ତୁ ଲିପି ମୋ ୱାଇଫ, ସିଏ କିନ୍ତୁ ଅର୍ଧେନ୍ଦୁଙ୍କର ଭାଇ, ସିଏ ମତେ ଭଲ ପାଉନାହାନ୍ତି କି ଅର୍ଧେନ୍ଦୁ? ଗୁଡାଏ ପ୍ରଶ୍ନ ସିନେମା ଦେଖିବେ। ବହୁତ ଭଲ ହେଇଛି, ଭଲ ଲାଗୁଛି, ଭଲ ଧରଣର ମେକିଂ। ଯୋଉଠି ଯୋଉଠି ଭିଲେନ ଆସୁଛନ୍ତି ଲାଗୁଛି ଯେମିତି ଆମେ ବଲିଉଡର ମୁଭି, ହଲିଉଡ ମାନେ ସାଉଥ ଇଣ୍ଡଷ୍ଟ୍ରିର ମୁଭି ଦେଖୁଛୁ। ଫ୍ୟାମିଲି ଡ୍ରାମା ଆସିଗଲା ବେଳକୁ ଇମୋସନ ଆସୁଛି, ଖୁସି ଲାଗୁଛି ଯେ ଏତେ ସୁନ୍ଦର ସିନେମାଟେ ବାନ୍ଧିକି ପୁରା ହାଫ୍ ଟାଇମ୍ ପର୍ଯ୍ୟନ୍ତ ରଖିଛି।
ଏତେ ଦର୍ଶକ ଭଲ ପାଇବା ଆମ ସହିତ ଏକାଠି ହେଇଛନ୍ତି ଚ୍ୟାଲେଞ୍ଜ ମୁଭିକୁ ଦେଖିବା ପାଇଁକି, ଆଶୀର୍ବାଦ କରିବା ପାଇଁକି। ଆଉ ନର୍ଭସ୍ ଏଇଥିପାଇଁ ଅଛି ଯେ ଫିଲ୍ମଟି ଆଜି ପ୍ରଥମ ଦିନ ପ୍ରିମିୟର ଆଜି, ତ ଫିଲ୍ମର ରେସ୍ପନ୍ସ କେମିତି ହବ, ଦର୍ଶକ କେତେ ମାତ୍ରାରେ ଭଲ ପାଇବେ। ତ ଆମର ଯୋଉ ଚ୍ୟାଲେଞ୍ଜ ଅଛି ଦର୍ଶକମାନଙ୍କୁ ଯେ ଏ ଫିଲ୍ମଟି ନିଶ୍ଚୟ ଆପଣମାନଙ୍କ ମନରେ ଘର କରିବ।
ତେବେ ଦଶହରାରେ କିଏ କାହାକୁ ଦେବ ଚ୍ୟାଲେଞ୍ଜ, ତାହା ଦର୍ଶକଙ୍କ ଉପରେ ଛାଡ଼ିଦେବା। ବ୍ରହ୍ମପୁରରୁ ଏସ୍ କେ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।